ଆରେ ଆମର ଘରକେ ଯାଇଥି ତ ତୁମର ମାଇ ଗୋ ବୋଲଥିଲେ କେତେବେଳେ ଢୁକେଇ ଦେଇଥେ ସାର୍ତ ନା। ହେ ବାବୁରେ, ଆଗ ଶୁଣ କଥା ପୂର୍ବର ଜନମ ହେଲେ ହେଲା ବଲବ ଗୋ। କାଣା ହେ ବାବୁରେ, କାନ ପରିକରି ଶୁଣୁଥା ବଲ। ଆଗ ଶୁଣ କଥା ପୂର୍ବର ଜନମ, ଆଗ ଶୁଣ କଥା ପୂର୍ବର ଜନମ ରେ ପରାଣ ଧନ ଜୀବନ ଜୀବନ। ଗୋଟି ଗୋଟି କହୁଅଛେ ଶୁଣ, ଗୋଟି ଗୋଟି କହୁଅଛେ ଶୁଣ ରେ ପରାଣ ଧନ ଜୀବନ ଜୀବନ। ଆଗ ମନ୍ଦପାଳ ଋଷି ଜନ ଥିଲା ଏକ ପ୍ରାଣ ଧନରେ, ଥିଲା ଏକ ପ୍ରାଣ ଧନ। ମନ୍ଦପାଳ ଋଷି ଜନ ଥିଲା ଏକ ପ୍ରାଣ ଧନ, ଥିଲା ଏକ ପ୍ରାଣ ଧନ। ଅଭିଶାପ ତାଙ୍କର ପଡ଼ିନ, ଅଭିଶାପ ତାଙ୍କର ପଡ଼ିନ ରେ ପୁରାଣ ଧନ ଜୀବନ ଜୀବନ। ବାବୁରେ, ମନ୍ଦପାଳ ଋଷି ଜଣେ ଥିଲେ, ତାଙ୍କର ଆଶ୍ରମ ଥିଲା। ବାବୁରେ, ଆଗ ମନ୍ଦପାଳ ଋଷି ଜଣ ବିଚାର କଲେ ତାର ମନ, ବିଚାର କଲେ ତାର ମନ। ଭିକ୍ଷାବରଣ ପାଇଁ ଦିନେ ଗଲେ ଅରଣ୍ୟ ବନ, ଦିନେ ଗଲେ ଅରଣ୍ୟ ବନ। ବାବୁରେ, ସେଇ ମନ୍ଦପାଳ ଋଷି ଦିନଟେ ଭିକ୍ଷାବରଣ ପାଇଁ ଅରଣ୍ୟ ବନରେ ଯାଉଛନ୍, ଅନ୍ୟାନ୍ୟ ଗ୍ରାମ ଦେଇକିରି ଯିବେ। ବାବୁରେ, ହେଲେ କେଣା ହେଇଛି ସଖା? ହେଲେ ସେ ମନ୍ଦପାଳ ଋଷି କାହାକେ ଯୋଗେଇକିରି ମଠ ଯାଉଛନ୍? ବାବୁରେ, ଆଗ ବୃହସ୍ରବାକୁ ଆଗ ମଠ ଯୋଗାଇଲେ ପୁଣ, ବୃହସ୍ରବାକୁ ମଠ ଯୋଗାଇଲେ ପୁଣ ରେ ପୁରାଣ ଧନ ଜୀବନ ଜୀବନ। ବାବୁରେ, ମନ୍ଦପାଳ ଋଷି ଦିନଟେ ଘୋର ଅରଣ୍ୟ ମିଶିକରି ବାବୁ ସେ ଗୋଟେ ଗ୍ରାମ ଗ୍ରାମ ବୋଲି ଭିକ୍ଷାବରଣ କରିବା ପାଇଁ ଗଲେ। ଯେତେବେଳେ ଭିକ୍ଷାବରଣ କରିବା ପାଇଁ ଗଲେ, ସେହି ସମୟରେ ମନ୍ଦପାଳ ଋଷି ବିଚାର କଲେ ଯେ ମଠ କାହାକେ ଯୋଗେଇକରି ମୁଇଁ ଭିକ୍ଷା କରିଯିବି ବୋଇଲେ। ତାଙ୍କର ଶିଷ୍ୟ କିଏ ଥିଲା? ବୃହସ୍ରବା। ବାବୁରେ, ସେ ବୃହସ୍ରବାକୁ ମଠକେ ଯୋଗାଇ ଦେଲେ আর ଭିକ୍ଷାବରଣ କରିଗଲେ ମନ୍ଦପାଳ ଋଷି। ବାବୁରେ, ଆଗ ଏହି ସମୟରେ ଜାଣ ଗୁରୁମାତା ତାଙ୍କ ପୁଣ, ଗୁରୁମାଗ ତାଙ୍କର ପୁଣ। ଏହି ସମୟରେ ଜାଣ ଗୁରୁମାଗ ତାଙ୍କର ପୁଣ, ଗୁରୁମାଗ ତାଙ୍କର ପୁଣ। ଋଷି ଭିକ୍ଷା ମାଗିଲେ ତ ଜାଣ, ଋଷି ଭିକ୍ଷା ମାଗିଲେ ତ ଜାଣ, କରତି ଭିକ୍ଷା ମାଗିଲେ ତ ଜାଣ ରେ ପୁରାଣ ଧନ ଜୀବନ ଜୀବନ। ବାବୁରେ, ଯେତେବେଳକେ ସେଇ ମନ୍ଦପାଳ ଋଷି ଭିକ୍ଷାବରଣ ଗଲେ,